ଜୟ ଜଗନ୍ନାଥ। ମୁଁ ସଞ୍ଜୟ ସାହୁ, ଘର ମୋର ବାଲେଶ୍ୱର। ଏବେ ମୁଁ ଧଉଳି ଗଣନାଟ୍ୟରେ କାର୍ଯ୍ୟରତ।
ସାର୍, ଆଜିର ନାଟକ କ'ଣ, ଆପଣଙ୍କ କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି କହିବାକୁ କଥା ରହିଲା ବାକି। ମୋର କ୍ୟାରେକ୍ଟର ହେଉଛି ଗୋଟେ ହିନ୍ଦୁ ପୁଅ, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ଗୋଟେ ମୁସଲମାନ ଝିଅକୁ ବାହା ହେଇଛି। ବୈଦିକ ରୀତିନୀତି ଅନୁସାରେ ଗୋଟେ ହିନ୍ଦୁ ଝିଅକୁ ମୁଁ ବାହା ହେଇଥିଲି। ତାପରେ ବି ଗୋଟେ ଭୁଲ କରି ବଶତଃ ଗୋଟେ ମୁସଲମାନ ଝିଅକୁ ମୁଁ ବିବାହ କରି ଏ ନାଟକର ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ଚାଲିଥିବା ଗୋଟେ କ୍ୟାରେକ୍ଟର ମୁଁ କରୁଛି, ବାପା କ୍ୟାରେକ୍ଟର, ଯାହାଫଳରେ କି ମୋର ଗୋଟେ ପୁଅ ହିନ୍ଦୁ ଏବଂ ଗୋଟେ ପୁଅ ହେଉଛି ମୁସଲମାନ ଝିଅ ହାତରୁ ଜନ୍ମ ହେଇଛି। ତାଙ୍କ ଭିତରେ ଫାଟ ସୃଷ୍ଟି ହେଉଛି। ଏହିପରି ଚରିତ୍ରରେ ମୁଁ ଅଭିନୟ କରୁଛି। ଆଉ
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 25ରୁ 26 ବର୍ଷ ହେଇଗଲାଣି।
ସାର୍, 25 ବର୍ଷ ତଳେ ଆପଣ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ପ୍ରଥମେ ମୁଁ ଆମର ଉତ୍ତର ଓଡ଼ିଶା ଯେଉଁ ଉତ୍ତର ବାଲେଶ୍ୱର ଯେଉଁ ପାର୍ଟି ଦେବୀ ଭବାନୀରେ ପ୍ରଥମ କାମ କରୁଥିଲି। ତାପରେ ଆସ୍ତେ ଆସ୍ତେ ଅପେରାକୁ ଆସିଲି। ଓଡ଼ିଶା ଅପେରା, ବାଘା ଯତୀନ, ପାର୍ବତୀ, ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଆଉ
ସାର୍, ଯେଉଁ ପାର୍ଟି ଦେଇ ଆପଣ ଆସିଲେ ସବୁ କ'ଣ କ'ଣ କ୍ୟାରେକ୍ଟର କରୁଥିଲେ?
ସେତେବେଳେ ମୁଁ ହିରୋ କରୁଥିଲି, ନାୟକ ଭୂମିକାରେ ଅଭିନୟ କରୁଥିଲି। ଆଉ ଏପଟେ ଏବେ ବାପା ରୋଲ୍ ବୟସ ହେଲାଣି, ବାପା ରୋଲ୍ରେ ଅଭିନୟ କରୁଛି। ଆଉ
ନାୟକ ଭୂମିକାରେ ଅଭିନୀତ ନାଟକ କିଛି ମନେ ଅଛି?
ନାୟକ ଭୂମିକାରେ ଅଭିନୀତ ନାଟକ ଥିଲା କଷାଫଳ ଡାକବଙ୍ଗଳା, ନା ହଜିଗଲା ଗାଁ ମୁଣ୍ଡରେ, ଏବଂ ପାର୍ବତୀରେ ଥିଲା ଯେଉଁ ପରଦେଶୀ ମେଘ, ମଙ୍ଗୁଳି ଛକର ଲଙ୍ଗଳା ଲୋକ। ତାପରେ ସୂର୍ଯ୍ୟ ଗଣନାଟ୍ୟ ଯାଇଥିଲି, ସେଠି ବି ମୁଁ ନାୟକ ଭାବରେ ବହୁତ ନାଟକ କରିଛି। ବାଘାରେ କରିଛି, ବାକିରେ ବାକିରେ ବାହାଘର, ଏମିତି ଅନେକ ନାଟକରେ କରିଛି। ଏଇ 2 5 ବର୍ଷ, 2 4 ବର୍ଷ ହେଲା ମୁଁ ବାପା ରୋଲରେ ଅଭିନୟ କରୁଛି।
25 ବର୍ଷ ହେଲା ଯାତ୍ରାକୁ ଆସିଲେଣି, ଆପଣଙ୍କ ସାଥୀ କଳାକାର କେଉଁ କେଉଁମାନଙ୍କ ସହିତ କାମ କରୁଛନ୍ତି?
ମୋ ସାଥୀ କଳାକାର ତ ସେ କିଛି ରିଟାୟାର୍ଡ଼ ହେଇଗଲେଣି, ଆଉ ଏବେ ଅଛନ୍ତି କିଛି। ମୋର ସେତେବେଳେ ନାୟିକା ଥିଲା ସରସ୍ୱତୀ, ଡଲି ଭୂୟାଁ, ଛବି ଅପା, ଆଉ ଆମର ସଞ୍ଜୁ, ଯେଉଁ ନଈ ସେପାରି କନକଗୁରୁର ଯେଉଁ ହିରୋଇନ୍ ଥିଲା, ସେ ତାରିଣୀ ଗଣନାଟ୍ୟରେ ମୋ ସହିତ ସେ ଅଭିନୟ କରୁଥିଲେ। ଆଉ ଏବେ ତ ନୂଆ ପିଲାଙ୍କ ସହିତ ଚାଲିଛି। ଆଉ
ଆପଣ ଦର୍ଶକ କେଉଁ କାହା ସହିତ ବେଶୀ ପସନ୍ଦ କରନ୍ତି ଆପଣଙ୍କ ଯୋଡ଼ି ହିସାବରେ?
ସେତେବେଳେ ଯୋଡ଼ି ଥିଲା ମୋର ଯେଉଁ ତାରିଣୀ ଗଣନାଟ୍ୟରେ ଡଲି ଭୂୟାଁ ସହିତ, ରାଣୀ ମହୁମାଛି, ନଷ୍ଟ ଚରିତ୍ର, ଏସବୁ ନାଟକରେ ଭଲ ଯୋଡ଼ି ଥିଲା। ଆଉ ବାକିରେ ବାକିରେ ବାହାଘରରେ ଥିଲା ଚାରୁ ସହିତ ମୋର ଗୋଟେ ସିନ୍ ଥିଲା, ଭଲ ସିନ୍ ଥିଲା। ଏମିତି ଚାଲିଥିଲା। ଆଉ
ଗୋଟେ ସଂଳାପ ସେଇ ପୁରୁଣା?
ପୁରୁଣାର ସେମିତି କିଛି ମନେ ନାହିଁ। ଏଇ ଯେଉଁ ଚାଲିଛି ନାଟକ ଆଜି ଆମର କହିବା କଥା ରହିଲା ବାକି, ସେଇଥିରୁ ଗୋଟେ ସଂଳାପ କହୁଛି। କ'ଣ କହିଲୁ ବାସ୍ତବ, ଘର ଛାଡ଼ି ଚାଲିଯିବୁ? ଆରେ ତୋ ମାଟା ତୋ ପାଇଁ ଏତେ ବଡ଼ ହେଇଗଲା, ହେଲେ ତୋ ବାପାଟା ତୋ ପାଇଁ କିଛି ନୁହଁ। ହାତ ଧରି ବାଟ ଚଲେଇ ଶିଖିଥିବା ତୋର ଏ ବାପାଟା ତୋ ପାଇଁ ଅଖୁଚା ଅଲୋଡ଼ା ହେଇଗଲା। ଏଇ ବାସ୍ତବ, ଆରେ ମୁଁ ତୋତେ ହାତ ଯୋଡ଼ି ଆପ୍ରୋଚ୍ କରୁଛି, ଏ ବୁଢ଼ା ବାପାଟା କଥା ଥରେ ବୁଝିବାକୁ ଚେଷ୍ଟା କର। ଆରେ ତମମାନେ ଯଦି ଘର ଛାଡ଼ି ଚାଲିଯିବ, ଏ ବୁଢ଼ା ବାପାଟା ଅନ୍ଧ ହେଇଯିବ ରେ, ଅନ୍ଧ ହେଇଯିବ। ତମମାନେ ପରା ମୋର ଦିଟା ଆଖି, ତମମାନଙ୍କୁ ମୁଁ ଅଲଗା କରିବି କେମିତି? ନାଇଁ ରେ ବାସ୍ତବ, ଆରେ ସେ ଭୁଲ କରନା। ତୁ ଯଦି ଘର ଛାଡ଼ି ଚାଲିଯିବୁ ତାହେଲେ ତୋ ମା ରେହେନା ପାଖରେ ମୁଁ ଦୋଷୀ ହେଇଯିବି। ଏଇ ଶୁଭ, ତୁ ଏ ଘର ଛାଡ଼ି ଚାଲିଗଲେ ମୋ ବାପା ପଣିଆରେ ଦୋଷ ଲାଗିବ। ମୁଁ ତମମାନଙ୍କୁ ନେହୁରା ହଉଛି, ଆପ୍ରୋଚ୍ କରୁଛି, ତମମାନେ ଏ ଘର ଛାଡ଼ି ଚାଲି ଯାଉନି। ଏ ବୁଢ଼ା ବାପାଟା କଥା ଥରେ ଚିନ୍ତା କର ବାସ୍।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ତ ଆମର ହେଉଛନ୍ତି ମାନେ ଭଗବାନ। ସେମାନଙ୍କର ଜଜମେଣ୍ଟ ଆମ ପାଇଁ ଗୋଟେ ଯେ କୁହାଯାଏ ଆମର ଭବିଷ୍ୟତ, ଏବଂ ଦର୍ଶକ କରତାଳି ଆମ ପାଇଁ ଭାତ ଥାଳି। ସେମାନେ ଯେତେ ପ୍ରଶଂସା କରନ୍ତି ଆମେ ସେତେ ଖୁସି ହଉ ଏବଂ ଆମକୁ ବି ଭଲ ଲାଗେ ଯେ ମୋ ଅଭିନୟ ଭଲ ଲାଗିଛି, ଯାହାଫଳରେ କି ଦର୍ଶକ ଆମକୁ କିଛି କହୁଛନ୍ତି ଏବଂ ସେସବୁକୁ ଆମେ ଗ୍ରହଣ କରୁଛୁ। ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଦର୍ଶକ ବନ୍ଧୁ ତ ଆମ ପାଇଁ ସବୁ କିଛି, ସେମାନେ ଯାହା କହିବେ ସେଇଟା ହିଁ ଠିକ୍।